ମହାରାଜାଙ୍କର ମନ୍ଦିର।
ମହାରାଜାଙ୍କର ମନ୍ଦିର। ଆଉ ଏଇଟା କେବେ ତିଆରି ହେଇଛି?
ଏଇଟା ବହୁତ 600 ବର୍ଷ।
600 ବର୍ଷ ହେଇଗଲାଣି। ଓହୋ। Hello, hi friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଆଉ ଫାଇନାଲି ଆଜି ମୁଁ ବଡ଼ସାହି ଯାଉଛି ଆଉ ମୋ ଭଉଣୀ ଘରକୁ। ଆଉ ସ୍ପେସିଆଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ଭଉଣୀ ପାଇଁ ବିସ୍କୁଟ୍ ନେଇଯାଉଛି। ଆଉ ଏ ବ୍ୟାଗ୍ରେ କୁକୁଡ଼ା ଅଛି, ଯେଉଁଟାକି ଦୋକାନରେ ଆପଣ ଦେଖିଥିଲେ, ଜେଠି ପଠେଇଥିଲେ। ତ ତାକୁ ଏବେ ମାରିକି ଖାଇପାରୁନୁ, କାହିଁକିନା ଆମେ ତ ମାରେନି। ଆଉ ତେଣୁ ଭଉଣୀ ଘରକୁ ନେଇ ଛାଡ଼ୁଛି। ଭାବୁଛି ବାପା ଆସିଲେ ସେଇଟାକୁ ମାରିବା, ତେଣୁ ନେଇଯାଉଛି ଏବେ। ଆଉ ତ ଚାଲନ୍ତୁ, ବାହାରି ସାରିଲିଣି ବର୍ତ୍ତମାନ। ତାପରେ ବଡ଼ସାହି ଗଲା ପରେ ଆପଣମାନଙ୍କୁ ଦେଖେଇବୁ ସେଥିରେ କ'ଣ ହେଉଛି। ସାଇନିମା, ଇସ୍, ଏତେ ବଡ଼ ବଡ଼ ଦାନ୍ତ, ଦାନ୍ତ ବାହାରିଲା।
ନମ କହିଦିଅ ବଡ଼ ମାମାକୁ ଟିକେ, ନମ କହିଦିଅ ଏପଟେ ନମ।
ଏ ଆଇଗା ଦେଖ ଆହୁରି। ଏ ଭାଇ, ବଢ଼ିଆ ହେଇଛି ଗାଡ଼ିଟା। ଗାଡ଼ି ବସବ କି? ଏ ବଢ଼ିଆ ହେଇଛି ଗାଡ଼ି। କିରା ଧନ, ସେଇଟା କିରା ଟିଟା ନା? ଏଇଟା ସାଇନିମା କି କଥା କହିବ ଟିକେ କହିଦିଅ। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲି ଘରେ। ଆଉ ସାଇନି ମାମା କ'ଣ ଖାଇବ? ପାପା ଖାଇବ? ନାନୁ ଆସିଥିଲା କି? ହଁ କି? ହଉ ତାହେଲେ ଠିକ୍ ଅଛି। ସାଇନି ମାମାକୁ ବର୍ତ୍ତମାନ ପାପା ଦେବା, ସିଏ ପାପା ଖାଇବ। ସେ ଠିଆ ହେଇଛି। ନିଅ ନାସ୍ତା, ସାଇନି ମାମାର ପ୍ରିୟ। ଦେଖେଇ ଦିଅ ଟିକେ, ଏଇଠି ଦେଖେଇ ଦିଅ, ପାପା ଦେଖେଇ ଦିଅ। ପାପା ଧନ ପାପା ଖାଇବ। ଆଉ ସବୁ ସାଙ୍ଗମାନେ ଜଗିଛନ୍ତି, ଏଇ ସାଙ୍ଗମାନଙ୍କୁ ବି ଦିଆହବ ନା। ବାପା ସାଙ୍ଗମାନେ ବି ଖାଇବେ ବୋଲି ଠିଆ ହେଇଛନ୍ତି। ଯିବ ତୁମେ ବି ପଛରେ ଚାଲ ତାହେଲେ। ହଉ, ସେ ଯାଉଛନ୍ତି, ତୁମେ ବି ଚାଲ। ଏଇଟା ବାବୁର ଗାଡ଼ିଟା ବଢ଼ିଆ ହେଇଛି ନା ନବା? ଏଇ ସମସ୍ତେ ପେଲୁଛନ୍। ଏଇ ସେମାନେ ଆସିବେ, ଆଉ ଥରେ ଆସିବେ, ଆସିବେ, ଆସିବେ। ତୁ ନକଲି ବାଲା ଆଇସ୍କ୍ରିମ୍ ମୋ ଭଉଣୀ କିଣିକି ଦେଇଛି। ପେସେଣ୍ଟ, ତାକୁ ଜ୍ୱର ଆସୁଛି। ଏ ଇଏ କାନ୍ଦୁଛି କି ପାଇଁ? ସିଏ ବି ଖାଇବ, ତାକୁ ଟିକେ ଦେ। ଧନ, କି ଖାଉଛ ବାପା? ଏ ଆଇସ୍କ୍ରିମ୍, ନକଲି ବାଲା ଆଇସ୍କ୍ରିମ୍ କିଏ ଖାଏ? ଏଇଠି ଛୋଟିଆ ଦୋକାନ ଗାଁରେ, ଏଇଟା ମାଲିକାଣୀ। ଏଇଟା ଦୋକାନ ଗାଁରେ ଏତିକି ବଡ଼ ଗୋଟେ ଦୋକାନ ଆଉ ନାହିଁ ଏଇଠି ତାଙ୍କର। କି କି ରଖିଛ କୁହ ଟିକେ ଦେଖାଅ। ହଉ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋ ଭଉଣୀ ଘରୁ ମୁଁ ଆସିଲି। ଆଉ ଏଇଟା ହେଉଛି ହରିପୁର। ତ ହରିପୁର ପାଖରେ ଗୋଟିଏ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେଥିରେ କ'ଣ କ'ଣ ଅଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ତ ଚାଲନ୍ତୁ ମୋ ସାଥିରେ ଦେଖିବେ କେମିତି ମାନେ ଅଛି ଭିତରେ। ତ ଏଇଟା ହେଉଛି ଆମର ହରିପୁର ମଝାମଝି ପାଖରେ ହିଁ ଅଛି। ତ ଯେଉଁମାନେ ବି ଦେଖିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଭାବେ ଏଇ ରାସ୍ତା ଦେଇକି ଯାଏ ଯେତେବେଳେ ବି ବଡ଼ସାହି, କିନ୍ତୁ ଭାବେ ପଶିବି ପଶିବି, ହେଲେ କେବେ ବି ପଶିପାରେନି। ତେଣୁ ଆଜି ପଶିଛି, ତେଣୁ ଦେଖେଇବି ଆପଣମାନଙ୍କୁ ଏଇଠି କ'ଣ ଅଛି। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ଅଛି। ଦେଖନ୍ତୁ, ଏଇ ଭିତରେ ବହୁତ ବାଟରୁ ମାନେ ଦେଖାଯାଉଛି ସେ ଯେଉଁ ଆଗରେ, ଆଉ ବହୁତ ବଡ଼ ଏରିଆ ଏଇଟା। ତ ଦେଖନ୍ତୁ, ଏଇଠୁ କରି ପୁରା ଏରିଆ ବହୁତ ବଡ଼ ପର୍ଯ୍ୟନ୍ତ ଅଛି। ତ ଲୋକମାନେ ବି ଆସିଥିଲେ ଏଇଠିକୁ ବୁଲିବା ପାଇଁ, ଆଉ ବର୍ତ୍ତମାନ ସେମାନେ ରିଟର୍ଣ୍ଣ କରୁଛନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ସେଇଠି କ'ଣ ସବୁ ଅଛି। ତ ଦେଖନ୍ତୁ, ଏଇଠି ଲୋକମାନେ ମଧ୍ୟ ଆହୁରି ଆସିଛନ୍ତି, ଆଉ ତାଙ୍କର କ'ଣ କେଜାଣି ଗୋଟେ ଫ୍ଲାଗ୍ ଆଣିଛନ୍ତି। ତ ଆଣିକି ସେମାନେ ତାଙ୍କର ଫଟୋ ଉଠାଉଛନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ଯେଉଁ ଦେଖାଯାଉଛି ଇଟାରେ ସବୁ ଏଗୁଡ଼ାକ ଘର ତିଆରି ହେଇଥିଲା ପୂର୍ବରୁ। ତ ଏଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଏଗୁଡ଼ାକ ରାଜର ଉଆସ ଥିଲା, ରାଜଉଆସ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ କ'ଣ ଅଛି। ଏପଟେ ସବୁଆଡ଼େ ଘର ପୁରା ଥିଲା କମ୍ପ୍ଲିଟ୍ ହେଇକି। ଦେଖନ୍ତୁ, ଏଇ ଘର ଗୁଡ଼ାକ ସବୁ ବହୁ ବର୍ଷ ହେଇଗଲାଣି। ଆଉ ତ ଚାଲନ୍ତୁ ସେପଟେ ଦେଖିବା କ'ଣ କ'ଣ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏ ଘର ଗୁଡ଼ାକ ତିଆରି ହେଇଥିଲା ପୁରା ଛୋଟ ଛୋଟ ଇଟାରେ। ତ ଦେଖିପାରୁଥିବେ, ସବୁଆଡ଼େ ଘର ଥିଲା, ବହୁତ ଗୁଡ଼ାଏ ଘର ଥିଲା ପ୍ରାୟ। ତ ସେଗୁଡ଼ାକ ଭାଙ୍ଗି ଯାଇଛି।
ତ ଏଇଠି ଚାଲନ୍ତୁ ଗୋଟିଏ ଦେଖେଇବା। ସେଠି ବହୁତ ବଡ଼ ଗୋଟେ ଦୁଇଟା ଖାଲ ଅଛି, ଖାଲ ଅଛି, କିନ୍ତୁ ସେଇଟା ଆମେ ଜାଣିନୁ ମାନେ କ'ଣ ଅଛି ସେଥିରେ। ତ ସେଇଟା ଖାଲଟାରେ ଦୁଇଟା ଦେଖନ୍ତୁ ଘର ଭଳିଆ ହେଇଛି ପୁରା ଏ ପାଖରୁ ସେ ପାଖ। ସେଇଟା କ'ଣ କେଜାଣି ଜାଣିନୁ, ବଟ୍ ଏଇଟା ଦେଖନ୍ତୁ ଏତେ ଛୋଟ ଛୋଟ ଇଟାରେ ତିଆରି ହେଇଛି, ପୁରା ବହୁତ ଛୋଟ ଛୋଟ ପତଳା ପତଳା ଇଟାରେ ହେଇଛି। ଦେଖନ୍ତୁ, ପୁରା ଯେମିତି କାନ୍ଥ ଦିଅନ୍ତି ସେଇ ଟାଇପ୍ର ହେଇଛି। ତ ଏଇ ଖାଲଟା କ'ଣ ଜାଣିନୁ। ଦୁଇଟା ଖାଲକୁ ନେଇକି ମଝିରେ କଣା ଅଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ କ'ଣ ଅଛି, ଏଇଟା ସେମିତି ଜାଣିନୁ, ସେଇ ପଥରରେ ହିଁ ତିଆରି କରିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଗଛ ମୂଳେ ବସିଥିବା ମଉସାଙ୍କ ପାଖରୁ କିଛି ଶୁଣିବା, ଏହି ରହସ୍ୟମୟ ବିଷୟରେ କିଛି କହିବେ ମଉସା। ମଉସା କହିଦେବେ ଏଇଟା କାହିଁକି ହେଇଛି, ଟିକେ କହିଦିଅନ୍ତୁ। ଏଇ ଜାଗାରେ ଏଇଟା ମାନେ କ'ଣ ପାଇଁ ତିଆରି ହେଇଛି, ଆଉ ଏଇଟା ମାନେ ଏଇଟା କ'ଣ, ଏଇଟା ଏଇ ଜିନିଷଟା?
ଏଟା ମହାରାଜାଙ୍କର ମନ୍ଦିର।
ମହାରାଜାଙ୍କର ମନ୍ଦିର। ଆଉ ଏଇଟା କେବେ ତିଆରି ହେଇଛି?
ଏଇଟା ବହୁତ 600 ବର୍ଷ।
600 ବର୍ଷ ହେଇଗଲାଣି। ଓହୋ, ନା ଆମେ ଆସୁଥିଲୁ ଏପଟେ, କିନ୍ତୁ ଦିନେ ବି ଦେଖି ମାନେ ଦେଖିନୁ ଏଇଟା। ତ ଦିନେ ଗଲେ ବେଳେ ଏପଟେ ବଡ଼ ସାହି ତ ଦେଖିଲୁ କି ଏଇଠି ହେଇଛି ବୋଲି, କିନ୍ତୁ ପଶିଗଲେ। ତ ମହାରାଜା ଏଠି ଆସିଥିଲେ କି?
ହୁଁ।
ତାପରେ ଏପଟେ ଯେଉଁ ଏଇ ସବୁ ଘରଗା ତିଆରି ଏଇଆ ସବୁ ହେଇଛି, ଏଇଆ କ'ଣ?
ରାଜବାଟୀଟା ତୁମର ଏଇଟା ଏଇ କର।
ଓହୋ, ରାଜ
ଖାଲି ମନ୍ଦିର। ଏଇଟା ହେଲା ରସିକ ରାୟ ମନ୍ଦିର। ସେଇଟା ହେଲା ଜଗନ୍ନାଥ ମନ୍ଦିର।
ଓହୋ।
ଏଇ ଆଡ଼େ ହେଲା ରାଧାକୃଷ୍ଣ ମନ୍ଦିର ଅଛି। ଏଇ ଆଡ଼େ ଭଙ୍ଗା କାନ୍ଥଟା ଦେଖାଯାଉଛି।
ହୁଁ ହୁଁ ହୁଁ
ଖିଜୁର ଗଛ ଅଛି ଦେଖା। ଏଇଟା ମହାରାଜାଙ୍କର ଘର ଥିଲା। 600 700 ବର୍ଷ ହେଇଗଲା। ସେ ତ ଏଇଠୁ କେତେ ରଜା ରାଜୁତି କରି ଚାଲି ଯାଇଛନ୍ତି।
ଓହୋ।
ଏ ଯାଇକି ଖିଚିଂ ଗଲା, ରଜା ଲୁକା ଗଲା, ବେଲଗଡ଼ିଆରେ କଲା, ବାରିପଦାରେ
ହୁଁ ହୁଁ ହୁଁ
ଏଇ ରଜା ହରିହର ଚନ୍ଦ୍ର ଭଞ୍ଜ।
ତାହେଲେ ସେମାନେ ଏଇଠି ରହିଥିଲେ ଆଗରୁ ନା?
ହଁ, ଆଗରୁ।
ତାପରେ ଏଠୁ ପଳେଇ ଯାଇକି ବାରିପଦାରେ ଏତେ ବଡ଼ ଅଛି ସେଇଠି ରହିଛନ୍ତି। ତାପରେ ଆଉ ଗୋଟେ କୋଉଠି କହିଲେ ଖିଚିଂ ଆଡ଼େ ନା?
ଖିଚିଂ ଆଡ଼େ।
ହଁ, ତାପରେ ଏବେ ତ କୋଉଠି ଅଛନ୍ତି, ସବୁ ଲୋପ ପାଇଗଲାଣି। ହଁ, ହଉ, ବହୁତ ବଢ଼ିଆ।
ଏ ରାଜମାତା ବି ଆସିଥିଲା, ସେ ମରିଗଲା ନାହିଁ।
ଓହୋ।
ବାରିପଦା ବେଲଗଡ଼ିଆରେ ଯେଉଁ ଥିଲା, ମରିଯାଇଛି, ନହେଲେ ଆସେ ସେ।
ହୁଁ ହୁଁ ତାହେଲେ ସେପଟେ ହେଉଛି ଜଗନ୍ନାଥଙ୍କର ନା?
ହଁ, ଏଇଟା।
ଦେଖନ୍ତୁ, ସେଇଟା ହେଉଛି ଜଗନ୍ନାଥ, ସେ ଯାଇକି ପୂଜା କରୁଥିଲେ ସେଇଠି।
ହଁ।
ଓହୋ, ସେଇଟା ମନ୍ଦିର।
ଥିଲା ସେଇଟା ପ୍ରତାପପୁର ସାଇଡରେ।
ହୁଁ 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 ତ ସେପଟେ ଆଉ ସେପଟେ ଥିଲେ ରାଧାକୃଷ୍ଣ ନା କ'ଣ?
ହଁ, ରାଧା।
ଦେଖନ୍ତୁ, ସେପଟେ ଯେଉଁ ଗଛ ଦେଖାଯାଉଛି, ସେପଟେ ଦେଖିଲି ସେଇଟା ରାଧାକୃଷ୍ଣଙ୍କର। ଆଉ ମଉସା କହିଦେଲେ, ଆମେ ଜାଣିନଥିଲୁ। ଓକେ, ମଉସାଙ୍କୁ ବହୁତ ଧନ୍ୟବାଦ, କାରଣ ମଉସା ଆମେ ଜାଣିବା ପାଇଁ ଚାହୁଁଥିଲୁ କି ଏଇଠି କ'ଣ ହେଉଛି ବୋଲି। ନ ଜାଣିଲେ, କାରଣ ଆସୁଛି ମନ ଭାବୁଛି ଏଇଟା କାହିଁକି ହେଇଛି, କାରଣ ଆମ ମୟୂରଭଞ୍ଜ ଭିତରେ ଏମିତି କିଛି ନାହିଁ ନା। ତ ଅଛି, କିନ୍ତୁ ଆମେ ଜାଣିନଥିଲୁ ଏଇଟା। ତ ଜାଣିଲୁ, ବହୁତ ଖୁସି ଲାଗିଲା। ହଁ, ଆଉ ଆସିବା ପଶିବା ଭାବେ, କିନ୍ତୁ ଆମେ ଜାଣେ ଏଇଠି ପଶିବା ପାଇଁ ଦେବେନି। ଓକେ।
ନା ନା।
ହଁ, ନା ନା, ଆମେ ଜାଣିନଥିଲୁ ଯେ ଗୋଟେ ପଶିବା ମାନେ ଗୋଟେ କାହାକୁ ପଚାରିକି ପଶିବା ନା। ତ ଜିନିଷଟା କ'ଣ ହେଉଛି, ତେଣୁ ପଚାରିଲୁ, ଭଲ ଲାଗିଲା।
ଅଫିସ ଲୋକ ଅଛନ୍।
ଓହୋ।
ଲାଟିନ୍ ଫାଟିନ୍ ଅଛି।
ହଁ, ଏଇଟା ଅଫିସଟା କି ଆଉ?
ଏଇଟା ଅଫିସ, ଏଇଟା ଲାଟିନ୍ ଘରଟା, ଏଇଟା ନୂଆ ହେଇଛି।
ଓହୋ, ହଉ, ଠିକ ଅଛି।
ଫରେନ୍ ଲୋକମାନେ ଆସିଲେ ଯିବେ କୋଉଠି।
ଆସନ୍ତି ନା? ଏଇ କେତେ ସମୟରେ ଏଇଟା ଭିଡ଼ ହୁଏ, ମାନେ କେବେ ବେଶୀ ଭିଡ଼?
ମକର ବେଳେ ଟିକେ ଭିଡ଼ ହୁଏ।
ବେଶୀ ଭିଡ଼ ହୁଏ ନା?
ଆଉ ଜାଗର ବେଳେ ଟିକେ ଭିଡ଼।
ଜାଗର ହଁ, ମାନେ ଜାଗରରେ କ'ଣ ହୁଏ ଏଇଠି ସ୍ପେସିଆଲି, ଆଉ ମକରରେ?
ତ ଭିଡ଼ ହିଁ। ଶିବ ମନ୍ଦିର ଏଇଟା ଥିଲା, ଶିବ ମନ୍ଦିରଟା ସେଇଟା ଆମର ଗାଁ ବାଲା ଉଠେଇକି ସେଠି ଗୋଟେ ଛୋଟିଆ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ସାମ୍ନାରେ।
ତାହେଲେ ସେମାନେ ଆସିକି ଜାଗର ଜାଳନ୍ତି ସେଇଠି?
ହଁ, ସେଇ ଜାଗର। ଆଉ ଗାଁ ବାଲା ମାନେ ସେଇଠି ପୂଜା ହେରିକା କରୁଛି ନା, ଆଉ ତ କେହି ନାହିଁ। ଏଇ ଗାଁ ବାଲା କରୁଛି। ଏଇଠି ଶିବ ମନ୍ଦିରଟା ହିଁ ତଳେ, ଭୂଇଁଘର ତଳେ ଥିଲା।
ଓହୋ, ଆଉ ସେ ପୁରା ଖାଲ ହେଇଛି ଯୋଉଟା, ସେଇଟା କ'ଣ?
ସେଟା ହେଲା ଗଡ଼ିଆ ଆଜ୍ଞା, ସେଟା ଗଡ଼ିଆ। ସେ ଉପର ଗଡ଼ିଆରେ ପାଣି ଅଛି।
ହୁଁ ହୁଁ
ତଳ ଗଡ଼ିଆ ଯେଟା ବେଶୀ ଗଭୀର ସେଟା ନାହିଁ। ସେଟାରେ ସାରା ଜୀବନରେ ପାଣି ରୁହେନି।
ତାହେଲେ ମାନେ ଏଇଠି
ଚତୁର୍ମାସିଆ ରୁହେନି।
ଏଇ ଯୋଉ ଏଇଠି ଖାଲ ହେଇଛି ସେଇଠି ନା? ଓହୋ ହୋ।
ସେ ପାଣି ରୁହେନି, ଉପରଟାରେ ପାଣି ରୁହେ।
ତାହେଲେ ଏଇଟା କିଆ ପାଣି ଯାଏ ସେଟା?
ସେଟା ତାର କଣ ଯେ ରଜା କିସ କରିଛି ସେ
ଅଦ୍ଭୁତ।
ହୁଁ ହୁଁ ହଉ, ବହୁତ ବଢ଼ିଆ। ମଉସା କହିଦେଲେ ଆଉ ଆମେ ଜାଣିଲୁ, ଅନ୍ୟମାନଙ୍କୁ ବି କହିବା, କାହିଁକି ନା ଆମେ ଆସୁଛୁ, ସେମାନେ ବି ଦେଖିଲେ ପଶିବେ ଆଉ। ଓକେ।
କ୍ୟାମେରାଟା ଭଲ।
ହଁ, ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖେଇବା ସେଇଟା। ଆଉ ବହୁତ ଧନ୍ୟବାଦ ମଉସା। ହଉ, ଠିକ୍ ଅଛି।
ତ ଚାଲନ୍ତୁ, ବହୁତ ବଢ଼ିଆ ମଉସାଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଜାଣିଲେ ଏଠି ରାଜାମାନେ ସବୁ ରହୁଥିଲେ। ତ ଏବେ ଦେଖେଇବା। ତ ପୁରା ହଁ, ଆମର ଯେଉଁ ରାଜା, ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ତ ତାଙ୍କରି ଏଗୁଡ଼ାକ ସବୁ ନିବାସ। ତ ଚାଲନ୍ତୁ, ଆପଣମାନେ ତ ପ୍ରାୟ ଅଧିକ ଲୋକମାନେ ଦେଖିଥିବେ, କିନ୍ତୁ ଅଧିକା ଲୋକମାନେ ଦେଖିନଥିବେ। ତ ଆପଣମାନେ ଚାହିଁଲେ ଭିଡ଼ିଓରେ ଦେଖିପାରିବେ ତ ରାଜାମାନେ କେମିତି ରହୁଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖେଇବି। ଆଉ ଗୋଟେ ଆମର ବେଲଗଡ଼ିଆରେ ଅଛି। ତ ସେପଟେ ଆଉ ଆମର ବାରିପଦାରେ ଯେଉଁ ଅଛି, ଆଉ ଏଇଠି ଗୋଟେ। ତ ଦେଖନ୍ତୁ, ତାଙ୍କର ଏଇଟା ପୁରା ଗେଟ୍ଟା, ଏପଟେ ଗେଟ୍ ଅଛି। ତ ଦେଖନ୍ତୁ, ସାମ୍ନାଟା ଏଇଭଳି ଭାବରେ ହେଇଛି ତାଙ୍କର। ସବୁ ଖାଲି ଇଟାରେ କାରୁକାର୍ଯ୍ୟ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ପୁରା ପ୍ଲେନ୍ ଭାବରେ ଘଷିକି ତିଆରି କରିଛନ୍ତି ବହୁତ ସୁନ୍ଦର ଭାବରେ। ବହୁତ ଛୋଟ ଛୋଟ, ଯେମିତି ଆମର କୋଣାର୍କ ମନ୍ଦିର ଯେମିତି ଗୋଟେ ଏତେ ଛୋଟ ଛୋଟ ତିଆରି ହେଇଥାଏ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ଇଟା ମାଧ୍ୟମରେ ହିଁ ଫୁଲ ତିଆରି କରିଛନ୍ତି। ବହୁତ ସୁନ୍ଦର, ଏତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ।
ସେପଟେ ଗୋଟେ ରହସ୍ୟ ଗୃହ, ଉପର ପୋଖରୀରେ ପାଣି ଥାଏ।
ତ ଆଉ ମଉସା ଏଇଟା ଗୋଟେ ରହସ୍ୟମୟ କଥା କହିଲେ କି ଯେମାନେ ସେଇଟା ପୋଖରୀ କରିଛନ୍ତି, ତ ତଳ ପୋଖରୀରେ ପାଣି ରହୁନି, କିନ୍ତୁ ଉପର ପୋଖରୀରେ ପାଣି ରହୁଛି। ତ ଏମିତି ଭାବରେ ତିଆରି କରିଛନ୍ତି। ତ ଆମେ ସବୁବେଳେ ଜାଣିଛୁ କି ଯେଉଁଟାକି ତଳ ହେଉଛି ସେ ଜାଗାରେ ବେଶୀ ପାଣି ରୁହେ, କିନ୍ତୁ ଯେଉଁଟା ଉପର ହୁଏ ସେଇଟାରେ ପାଣି ରୁହେନି। କିନ୍ତୁ ଏଠି ଗୋଟେ ଅପୋଜିଟ୍, ତଳଟାରେ ପାଣି ରହୁନି, କିନ୍ତୁ ଉପର ପାଖରେ ପାଣି ରହୁଛି। ଓକେ, ଚାଲନ୍ତୁ, ଆଉ ଦେଖେଇଲି ଆପଣମାନଙ୍କୁ। ତ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ସେପଟେ ଏପଟେ ଶିବ ମନ୍ଦିର ଥିଲା ନା କ'ଣ କହୁଥିଲେ। ତ ଓକେ, ଆଶା କରୁଛି ଆପଣମାନେ ବି ଆସନ୍ତୁ ଆଉ ବହୁତ ସୁନ୍ଦର ହିଁ ଜାଗା ଦେଖନ୍ତୁ ରାଜାମାନଙ୍କର। ଆଉ ଏଇଠି ଆମର ମୟୂରଭଞ୍ଜ ଭିତରେ ହିଁ ତିନି ଚାରିଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ବୁଲିକି ଫେରି ଆସିଲୁଣି। ତ ଯିବା ବର୍ତ୍ତମାନ। ଆଉ ଚାଲନ୍ତୁ, ଲାଷ୍ଟ ବେଳେ ଆଉ ଗୋଟେ ଜିନିଷ ବି ଦେଖେଇଦେବି ଆପଣମାନଙ୍କୁ। ତ ସେଇଟା ହେଉଛି ଏପଟେ ଆମର ଯେଉଁ ଏଇଠି ଲୋକମାନେ ଏଇଠି ରହୁଛନ୍ତି, କିଛି ଲୋକ, ତ ସେମାନେ ଜଗିଛନ୍ତି ଏଇଠି। ତ ଚାଲନ୍ତୁ ଦେଖେଇବି ସେଇଟା। ଘର ଅଛି, ସେଇଗୁଡ଼ାରେ ଲୋକମାନେ ସବୁ ରହୁଛନ୍ତି, ଏଠି ଜଗିଛନ୍ତି ଯେଉଁମାନେ। ଓକେ, ତ ଫାଇନାଲି ବୁଲା ହେଇଗଲାଣି। ତ ଭିଡ଼ିଓ ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।